ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ଓ ପୋଟଳରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ପୋଟଳ ତରକାରୀ ଖାଇଥିବେ, ଛତୁ ତରକାରୀ ବି ଖାଇଥିବେ, ହେଲେ ଛତୁ ଓ ପୋଟଳ ଦିଆ ତରକାରୀ କେବେ ଖାଇନଥିବେ। ଥରେ ମୋ ଷ୍ଟାଇଲରେ ଛତୁ ଓ ପୋଟଳ ଆଳୁ ଦିଆ ତରକାରୀ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ପୋଟଳକୁ ନେଇଛି। ପୋଟଳକୁ ଏମିତି ଗୋଟା ରଖିବେ, ଗୋଟା ରଖି ଚାରିପାଟ ଖାଲି କଟ୍ କରିଦେବେ। ମୁଁ ଯେପରି ଭାବରେ କଟ୍ କରୁଛି, ଆପଣମାନେ ସେହିପରି ଭାବରେ କରିନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ କଟ୍ କରିନେଲି। ଏବେ ପୋଟଳକୁ ଗୋଟିଏ ବାଉଲରେ ରଖିଦେଲି। ଏବେ ଛତୁକୁ ମଧ୍ୟ ଭଲସେ ତାହାକୁ ସଫା କରିନେବି। ଦେଖନ୍ତୁ, ମୁଁ ଛତୁକୁ ସଫା କରିନେଲି। ଛତୁକୁ ବେଶୀ ଛୋଟ କରୁନାହିଁ, ମୁଁ ଦୁଇ ଫାଳ ଖାଲି କରିନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ଦୁଇ ଫାଳ କରିନେଉଛି। ଗୋଟା ଗୋଟା ରହିବ ବୋଲି ମୁଁ ଦୁଇ ଫାଳ କରୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଛତୁ ଓ ପୋଟଳ କୁରୁମା ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମୁଁ ପୋଟଳ ଛତୁରେ କରିବି ଓ ଆଳୁ ମଧ୍ୟ ଦେବି। ଆଳୁ ଦେଲେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିବ, ସେଥିପାଇଁ ମୁଁ ଚୁପା ଥିବା ଆଳୁକୁ ନେଇଛି। ଏବେ ସେସବୁକୁ ଫ୍ରାଏ କରିବି। ଆଗେ ପୋଟଳକୁ ମୁଁ ତେଲରେ ଗରମ ହେଲା ପରେ ଦେଇଦେଲି। ମୁଁ ସୋରିଷ ତେଲ ନେଇଛି, ଆପଣଙ୍କ ମାନେ ଯେକୌଣସି ଖାଇବା ତେଲ ନେଇପାରନ୍ତି। ସୋରିଷ ତେଲରେ କଲେ ଟେଷ୍ଟ ଅଧିକା ଆସିବ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାହା ସିଝିବା ପାଇଁ କଭର୍ କରି ଗୋଟିଏ ମିନିଟ୍ ଛାଡ଼ିଥିଲି। ଗୋଟିଏ ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲି ଦେଖନ୍ତୁ ଲେଉଟେଇ ଦେଉଛି। ସେଇ ମଧ୍ୟରେ ପୋଟଳ ହେବା ମଧ୍ୟରେ ମୁଁ ଗୋଟିଏ ମସଲା ପ୍ରସ୍ତୁତ କରି, ମସଲାରେ ମୁଁ ଗୋଟିଏ ଟମାଟୋ, କିଛି ଅଦା, ରସୁଣ, ଡାଲଚିନି, ଅଳେଇଚ, ଗୋଟା ମସଲା କିଛି ନେଇଛି, କିଛି ମଗଜକୁ ନେଇଛି। ସେସବୁକୁ ମୁଁ ଭଲସେ ଫାଇନ୍ ପେଷ୍ଟ କରି ନେଇ ଆସିଲି। ଏବେ ପୋଟଳ ମଧ୍ୟ ତେଲରେ ଫ୍ରାଏ ହୋଇସାରିଲାନି। ଏବେ ସେସବୁକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ସେସବୁ କାଢ଼ି ରଖିବା ପରେ ଆଳୁକୁ ମଧ୍ୟ ଭଲସେ ହେବା ପାଇଁ, ଫ୍ରାଏ ହେବା ପାଇଁ ତେଲରେ ଛାଡ଼ିଲି। ଦେଖନ୍ତୁ, ଆଳୁକୁ ମଧ୍ୟ ଏମିତି ଭଲରେ ଲିଡ଼୍ ଦେଇ ସିଝିବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, ଆଳୁ ମଧ୍ୟ 1ରୁ 2 ମିନିଟ୍ ପରେ ହୋଇସାରିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି। ଆଳୁ ହୋଇସାରିଲା ପରେ କାଢ଼ି ରଖିଲି। ଏବେ ଛତୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଛତୁକୁ ମଧ୍ୟ ବି ଦେଇଦେଲି। ଛତୁକୁ ମଧ୍ୟ ବି ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇ ଭଲସେ ଫ୍ରାଏ କରି ନେଇ ଆସିଲି। ଦେଖନ୍ତୁ, ସେସବୁ ଫ୍ରାଏ ହେଲା ପରେ ଛତୁକୁ ମଧ୍ୟ ମୁଁ କାଢ଼ି ରଖିବି। ଦେଖନ୍ତୁ, ଛତୁ ମଧ୍ୟ ହେଇସାରିଛି। ଏବେ ଛତୁକୁ କାଢ଼ି ରଖିବି। ଆଉ କିଛି ସୋରିଷ ତେଲ ଦେଲି। ଦେଖନ୍ତୁ, ଆଉ ସୋରିଷ ତେଲରେ ମୁଁ କିଛି ଗୋଟା ଜିରା ଦେଲି। ତେଲ ଗରମ ହେଲା ପରେ ସେଥିରେ ଗୋଟା ଗରମ ମସଲା ଦେଲି। ଗରମ ମସଲା ଦେଲା ପରେ ଛୋଟ ଛୋଟ କାଟି ରଖିଥିବା ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେଇଥିଲି, ତାହାକୁ ଦେଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତେଲରେ ଏମିତି ଭାଜି ନେବି। ଦେଖନ୍ତୁ, କଣ୍ଟିନ୍ୟୁ ଭାଜି ନେଲି। ପିଆଜ ହେଲା ପରେ ମୁଁ ସେଥିରେ ପେଷ୍ଟ କରି ରଖିଥିବା ଅଦା, ରସୁଣ, ମଗଜ, ଗୋଟା ମସଲା, ଟମାଟର ପେଷ୍ଟକୁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ମୁଁ ଭଲସେ କଷି ନେବି ଗୋଟିଏ ମିନିଟ୍। ଦେଖନ୍ତୁ, କଞ୍ଚା ବାସ୍ନା ଯିବା ଯାଏ ଭଲସେ କଷି ନେଲି। ଦେଖନ୍ତୁ, ମୁଁ ଭଲସେ କଷି ନେଇଛି। ଏବେ ମସଲାରୁ ତେଲ ବାହାରିଲାନି। ଏବେ ଅଳ୍ପ ପାଣି ଦେଇଦେଲି। ପାଣି ଦେଲା ପରେ ମୁଁ ସେଥିରେ ଗୁଣ୍ଡ ମସଲା ଦେବି। ମୁଁ ଦେଖନ୍ତୁ, ଗୋଟିଏ ଚାମଚ ମୁଁ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଗରମ ମସଲା, ଗୋଟିଏ ଚାମଚ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଦେଖନ୍ତୁ ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା ଦେଇଛି। ଚିକେନ୍ ମସଲା ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସିବ, ସେଥିପାଇଁ ଦେଇଛି। ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ମୁଁ ଭଲସେ ଆଉ ଥରେ ଗୋଟିଏ ମିନିଟ୍ ଏମିତି ଭଲସେ କଷି ନେଲି। ଦେଖନ୍ତୁ, କଢ଼ାରୁ ଛାଡ଼ିବା ଷ୍ଟାର୍ଟ କଲାଣି, ମାନେ ମସଲା ଭଲସେ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ଘରେ ନିଶ୍ଚୟ ଏହିପରି ତିଆରି କରନ୍ତୁ, ଦେଖିବେ, ସାଙ୍ଗ ଓ ଫ୍ୟାମିଲି ସହିତ ସେୟାର ମଧ୍ୟ କରିବେ, ବହୁତ ଟେଷ୍ଟି ଆସିବ। ଏବେ ସେଥିରେ ଗ୍ରେଭିରେ ମୁଁ କିଛି ପାଣି ଦେନି। ପାଣି ଦେଲା ପରେ ମୁଁ ଫ୍ରାଏ କରି ରଖିଥିବା ଆଳୁ, ଛତୁ ଓ ପୋଟଳକୁ ସେଥିରେ ଦେଇଦେଲି। ଦେଲା ପରେ ମୁଁ ପୁଣି ଗୋଟିଏ ମିନିଟ୍ ଏମିତି କଷି ନେଲି। ଦେଖନ୍ତୁ, ଭଲସେ କଷି ନେଲି। କଷି ନେଲି ସାରିଲା ପରେ ମୁଁ ଲିଡ଼୍ ଦେଇ 30 ସେକେଣ୍ଡ ପାଇଁ ଛାଡ଼ିଲି, ଭଲସେ ମସଲା ମିଶିବା ପାଇଁ। ଦେଖନ୍ତୁ, ମୁଁ ଏବେ ଲିଡ଼୍ ଖୋଲି ମୁଁ ଆପଣମାନଙ୍କୁ ଦେଖିଦେଉଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଖାଇବା ପାଇଁ ଜବରଦସ୍ତ ବି ହେଇଥିଲା। ଏହିପରି ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଦେଖନ୍ତୁ, ଯେତେ କଷିବେ ସେତେ ଟେଷ୍ଟି ଲାଗିବ। ମୁଁ ତ ଗ୍ରେଭି କରିବି ନାହିଁ, କଷା କଷା କରିବି, ସେଥିପାଇଁ ଅଳ୍ପ ଖାଲି ପାଣି ଦେଲି ମସଲା ଭଲସେ ମିଶିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।